ଶ୍ରୀକ୍ଷେତ୍ର ପୁରୀରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଲା ଭାଇଚାରାର ପର୍ବ ହୋଲି। ଶ୍ରୀକ୍ଷେତ୍ର ପୁରୀରେ ଭାଇଚାରା ଓ ଆନନ୍ଦର ପର୍ବ ହୋଲି ଧୁମଧାମରେ ପାଳିତ ହୋଇଛି। ସହରର ବିଭିନ୍ନ ଛକ, ସାହି ଓ କ୍ଲବମାନଙ୍କରେ ହୋଲି ଉପଲକ୍ଷେ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମାଇକ୍ ସାଉଣ୍ଡ ସହିତ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ରଙ୍ଗ ଖେଳି ଉତ୍ସବକୁ ଉପଭୋଗ କରିଥିଲେ। ପୁରୀକୁ ଆସିଥିବା ପର୍ଯ୍ୟଟକ ଓ ଅତିଥିମାନେ ମଧ୍ୟ ହୋଲିର ରଙ୍ଗରେ ମିଶି ଖୁସି ମନାଇଥିଲେ। ହୋଲି ଅବସରରେ ସମୁଦ୍ର କୂଳରେ ଲୋକାରଣ୍ୟ ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଆମିଷ ବଜାରରେ ମଧ୍ୟ ଭାରି ଭିଡ଼ ଲକ୍ଷ୍ୟ କରାଯାଇଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ଛକରେ ପୋଲିସ ମୁତୟନ କରାଯାଇଥିଲା ଓ ସାହିମାନଙ୍କରେ କଡ଼ାକଡ଼ି ପେଟ୍ରୋଲିଂ ବ୍ୟବସ୍ଥା ହୋଇଥିଲା। ଆନନ୍ଦ ଓ ଶାନ୍ତିପୂର୍ଣ୍ଣ ପରିବେଶରେ ପୁରୀବାସୀ ହୋଲି ପର୍ବକୁ ଉତ୍ସାହର ସହ ପାଳନ କରିଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।